ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆଜି ହୋଲି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୁଇଁ। ଏଇଟା ହେଲା ସମ୍, ଇଏ ହୋଲି ଖେଳି ସାରିଲା ନା। ଏଇଟା କିଏ? ଏଇ ପିଲାଟା ହେଲା ଆମର, ଏଇଟା ନା କ'ଣ?
ନେଇଥା, ଅନେଇଥା, ଅନେଇଥା, ଦେବି ଆଉ। ମିନୁ।
ମିନୁ। ଆଉ ପଲକ ଦେଖ, ପଲକ ଆଉ ଏଇଟା ସମ୍ବିତ, ଏଇ ଦୁଇଟା ଆମର ମାଡ଼ ହଉଛି।
ଦିଅ ପଇସା ଦିଅ। ପଇସା ଦିଅ ମିନାମି।
ଏଇଟା ଥିଲା ଯେ, ଏରେ ଏଟା ନେଲା କିଏ ଏଇଠୁ? ଦେଖ, ମୋର ସେ କଲର ନେଇଯାଉଛି, ମୋ ପାଖରୁ କଲର ଧରି ପଳଉଛି ଝିଅ।
ନାଇଁ। ନାଇଁ।
କାଇଁ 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 କାଇଁ?
କାଇଁ? ବୀର ନାଇଁ ଦିଅ, ନାଇଁ ଦିଅ।
ହଁ, ହେ ତାକୁ ହଁ ଦେ ନା, ହଁ ଧର, ଚାଲ ଖେଳ।
ଜରିଆ ଦେବେ।
କେତେ ଖେଳି ପାରୁଛ ଖେଳ।
ହେଲା, ଖେଳ, ତମେ କେତେ ଖେଳୁଛ ଖେଳ।
ଚାଲ, ହଁ, ମାନ ଭାଇ ଗୁଡାକବା।
ହଁ,
ତା ବାପା ଛାଡ଼ିଲେ।
ମାନ ଭାଇ ତା ବାପା କୋଉଠି ଅଛନ୍ତି କି?
ଘରେ।
ଘରେ ଅଛନ୍ତି କି?
ହଁ।
ଆଚ୍ଛା, ହେଲେ ଚାଲ, ଗୋଟେ ଜିନିଷଟା ଆଜି ଆମେ ଆଣିଛୁ ଜଙ୍ଗଲରୁ। ଏଇନା ବର୍ତ୍ତମାନ ଆମ ଛୁଆମାନେ ଖାଇବେ, ସବୁ ଖାଇବ ହେଲା।
କିଏ ଆଣିଛି?
ଏଟା ବସିଥାଉ, ଗୋଟେ ଜିନିଷଟା ମୁଇଁ ଆଣିକି ତମକୁ ଦେବି।
କଣଟା? ଜାମ୍ବୁ।
ଜାମ୍ବୁ ନାହିଁ, ଜାମ୍ବୁ ଏଇ ଦିନିଆ ହେଇକି। ଏ ଦେଖ ତ, ମତେ ଲଗେଇ ଦଉଛି ରେ ପିଲାମାନେ, ୟା ମତେ ରଙ୍ଗ ଲଗେଇ ଦଉଛି। ଆଁ, ଆଜି ପୁରା ସମସ୍ତେ ରଙ୍ଗ ଖେଳବା।
ସବୁ ଧର।
ଇରେ ସମକୁ ଦେଖ, ସମକୁ ଦେଖ, ସମକୁ ଦେଖ, ସମକୁରେ ଧରିଛି। ଆଁ, ଆରେ ମିନୁ, ତୁଇ ଲଗେଇଲୁ କି ନାଇଁ?
ହଁ, ନାଇଁ ଲଗେଇ।
ହାଁ, ନାଇଁ ଲଗେଇ? ଲଗା,
ଏମିତି
ଲଗାବ।
ଆମ ମିନୁ ଲଗେଇବ ହୋଲି।
ଦେଖ ଦେଖ, ଲଗାଉଛି।
ତାକୁ ନାଇଁ ନଗା, ନାଇଁ ନଗା, ନାଇଁ ନଗା, ନାଇଁ ନଗା।
ଲଗା, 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 ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ।
ନା ହେଲା।
ହଁ, ହେଇଗଲା, ହେଲା।
ମିନୁ।
ଏରା ଆମ ଗାଁର ପିଲାଡ଼ିଆନ ଆଜି ଖେଳୁଛେ ସବୁ ହୋଲି।
ଦେଖ ଦେଖ, ସବୁ ସବୁ।
ଓ ସମର ତ ସବୁଆଡ଼େ ଲାଗିଗଲା।
ଟିକେ।
ହୁଁ, କିଏ ମତେ କେତେ ଦେଖ ତ, ମତେ କେତେ ଲଗେଇ ସାରିଲା ନା। ଏଇଟା ଆମର ନାତିଆ ଟୁକାଟା, ଏଟା ନାତିଆ ଟୁକାଟା।
ଏ ଶୁଭମ, ଆସ ବେ।
ବାପା ଧର।
ଏଇ କେନ୍ଦୁ, ଏରା କ'ଣ?
କେନ୍ଦୁ।
ଏରା କ'ଣ?
କେନ୍ଦୁ। କଣ ନେବେ ଏଇଟା?
ଦେ ତ ଆଉ ଗୋଟେ ଦେ, ଆଉ ଟିକେ ପାଚି ଥାଏ ତାକୁ।
ହେଲା।
ଏରା ହେଇ ତେରି ମୁଣ୍ଡା ଛୋକରୁ କୋଉଠି କି ଏ ଯୋଉ ପୁଅ, ଏଇଟା କି ଗଛଟା ରେ?
ପଣସ।
ପଣସ ଗଛଟା। ଆମର ପଣସ ଆସିଛି ସେଇଟା। ହଁ, ଆମର ପଣସ ଆଇଛି। ଆଜି ପଣସ କଠା ତରକାରୀ କରବା ହେଲା, କରବା।
ହଁ। ହଁ।
ଆଉ ପୁଅ, ଆମ ଛେଳିଟା କ'ଣ ଖାଉଛି ରେ?
ପତ୍ର।
ପତ୍ର ଖାଉଛି, ଶୁଖିଲା ପତ୍ରଟା ଖାଉଛି।
ଶୁଖିଲା ପତ୍ର।
ନନା କହିଲା ଗଛକୁ ଉଠିଯିବ, ଉଠିଯିବ, ଯାଏ ଉଠି। ହଁ ହଁ ହଁ, ଏଇଟା କାଟିଦେବି, ଏଇଟା।
କ୍ଷୀର।
କ୍ଷୀର, କ୍ଷୀର ପଡୁ କ୍ଷୀର। ଏ ମାରି କ୍ଷୀର ପୁରା ମୋ ପୁଅ କହିଲା, ବାପା କ୍ଷୀର ପଡୁଛି। ଇଏ ଆସିଲା ପଣସ। ଇଏ କ'ଣ?
ପଣସ।
ପଣସ କଠା, ଆକୁ ତରକାରୀ କରିବା ଆଜି। ଏ ଦେଖ ସୂତା କେଡ଼େ ବଡ଼ ସୂତା ବାହାରିଲା ନା, ସୂତା ଦେଖ, ଦେଖ ସୂତାଟା କେଡ଼େ ବଡ଼ ବାହାରୁଛି। ବିତାଳୁ ନେବା, କାଲି ନେବା। ଆଉ ବିତାଳୁ ହେଇଛି। ମିଠା ଟିକେ ଖାଅ। ଓ କେନ୍ତା ଲାଗୁଛି ପୁଅ?
ବାସୁଛି।
ଆରେ ବଢ଼ିଆ ଲାଗୁଛି। ଟିକେ ଅଛି, ଟିକେ ଖା, ଖା ତ। ହଁ।
ଏଟା ଟିକେ ଖାଇଦେ। ପଣସ ଆମର କଟା ହେଇଗଲା। ଇନିଆ ରାତିରେ ଆମ୍ବ ଖାଏନି ରେ ପୁଅ, ପେଟ କାମୁଡ଼ିବ, ପେଟ ବଥେଇବ ତୋର। ଆଉ ଟିକେ ଦେବ। ହେଲା, ବର୍ତ୍ତମାନ ଏଟା ଫୁଟିବ, ଫୁଟିଲେ ତ ହେଲା ଆଉ। ଆମ ପଣସ ତରକାରୀ ଆଉ ପଣସ କଠା।
ଜାଡ଼ିଗଲା।
ମତେ ଆଳୁ ଦେ ମା।
ହଁ।
ଏଇଟା ସମ କ'ଣ ଖାଉଛୁ ରେ?
ସମେ ଖାଇବୁ ରହଲା ସବୁ ଭାତ।
ଏଇନା ରୋଲ କରିବି।
ରୋଲ କରି ଖାଇବୁ। ପଣସ ତରକାରୀ କେମିତି ଲାଗୁଛି କୁହ ତ ଆଗ।
ହଁ, ଖାଅ।
ଏ ମା, ରୋଲ ଦେ।
ତୋତେ କାଟିକି ଦବୁ।
ନାଇଁ,
ଖାଇବୁ କେତିକି ହେତିକି ଆଉ।
ଆଳୁ ମାଛ।
ହଁ, ହେତିକି। ହୁଁ।
ଅପି ପାଣି ଟିକେ ପିଇଦେଲେ ଅପି ହେଇଯିବ ନାଇଁ।
ହେଲା, ହଁ।
ଆଉ ଆଳୁ ପୁଅ
ନାହିଁ।
ଏମିତି ଚକଟି ଦିଆ
ଆମେ ଖ।
ପଣସ ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି
ଚିନି ଟିକେ ଢାଳି ଦେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ପଣସ।
ଆଶା କରୁଛେ ମାନେ ପଢ଼ି ସାରି ବାହା।
କଷା କଷା ନା କହିଲୁ। ହୁଁ।
ଥାଉ ପୁଅ,